ବିକ୍ରି କଲେ ମଦ ଦୋକାନ କ୍ୟାରିୟର ଷ୍ଟାର୍ଟ ହୁଏ, ବୁଝିଲୁ? ତମେ ଦେଶୀ ବିକ କି ବିଦେଶୀ ବିକ, ମଦ ଯୋଗୁ ଶଳା ରାତାରାତି କୋଟିପତି ହେଇଯିବ। କିନ୍ତୁ ପାଠ ପଢି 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 ଏରିଆ ଯେତେ ଖାଲ କରିଦିଅ, କିଛି ବି ମିଳିବ ନାହିଁ, ବୁଝିଲୁ ନା? ଏ କଥାଟାକୁ ପୁରା ନବୀନ ପଟ୍ଟନାୟକ ବୁଝିଛି। ତୁ ଦେଖ ମାଷ୍ଟର, ମୁଁ ତୋ କଥା ହିସାବରେ ମୁଁ ଯଦି ଦଶମ ଶ୍ରେଣୀ ପାରିଲି, ମୋର ତ ପଇସା ପତ୍ର ନାହିଁ ଅନୁକୂଳ। ଦଶମ ଶ୍ରେଣୀ ପାରିଲା ପରେ ସେ ସାର୍ଟିଫିକେଟ ଧରିବି, ପୁଣି +2 କରିବି, ପୁଣି +3 କରିବି, ପୁଣି ପିଜି କରିବି, ପୁଣି ବିଡି କରିବି, କେତେ କଣ କରି ସାରିଲା ପରେ ଏଇ ପାଠ ପଢି ପଢି ଲକ୍ଷ ଲକ୍ଷ ଢାଳି ପକେଇବି। କିନ୍ତୁ ଦରମା ପାଇଲା ବେଳକୁ କୋଉଠି ଶଳା ଯାଇକି ପିଅନ, କୋଉଠି ଚପରାସି, ମାନେ କୋଉଠି ଯାଇକି କ୍ଲର୍କ, ମାସ ଶେଷ ବେଳକୁ 8,000 10,000 ବୁଝିଲୁ? ସେଇଥିରେ ମୋ ଘର ଚଳିବ, ପରିବାର ଚଳିବ, ମୋର ଯୋଉ ଛୋଟ ଛୋଟ ଦିଟା ତିନିଟା ସ୍ତ୍ରୀ ଅଛନ୍ତି ସିଏ ଚଳିବେ। ତୁ ଶଳା ମାଷ୍ଟର ବୁଝିଛୁ ଠିକ। ବେ ଶୁଣ, ତୁ ପାଠ ପଢା ଚୁଲିକି ଯାଉ। ବର୍ତ୍ତମାନ ଆଜିକା ଡେଟରେ ଯିଏ କମ ପାଠ ପଢିଛି ସିଏ ଭଲ ପଇସା ରୋଜଗାର କରୁଛି। ବର୍ତ୍ତମାନ ମୁଁ ମହୁଲି ବିକି ହାଣ୍ଡିଆ ବିକି ସିଷ୍ଟମ ଟା କଣ ଜାଣି ଯାଇଛି, ଭାଗନାପଟା ସବୁ ଜାଣି ଯାଇଛି। ଯଦି ମଦଟା ଖରାପ ହେଇଥାନ୍ତା ତାହେଲେ ପପୁ ପମପମ କେମିତି ତାହେଲେ କୋଉ ପ୍ୟାକ୍ ସାଙ୍ଗରେ କେମିତି ଗୀତ ଗାଇକି ଶୁଣେଇ ଦଉଛି, କେମିତି ପିଇଲେ ଭଲ ଲାଗିବ, କେମିତି ତାହେଲେ ଗୀତ ଭରେଇ ଦଉଛି, କାହିଁକି ତାହେଲେ ସେ ଗୀତ ଲେଖୁଛି? ସେ ଫେଣି ଦିନେ ଏଠି ବିଜେଡିରୁ ଏମଏଲଏ ଫେମଏଲଏ ଠିଆ ହେଇଥିଲା ନା ନାଇଁ? ସେ ଗୀତ ଦ୍ଵାରା ବତେଇ ଦଉଛି, ନବୀନ ସରକାର ପୁରସ୍କାର ଦଉଛି। ଏତେ କଥା ଯଦି ତୁ ମାଷ୍ଟର ଯଦି ମଦ କହୁଛୁ ଖରାପ, ତାହେଲେ ନବୀନ ସରକାର ପୁରସ୍କାର କେମିତି ଦେଲା? କଥାଟା ବୁଝ, ସେ ରାଇଜ ମୁଖିଆ କଥାଟା ସେ ବୁଝିଛନ୍ତି ଠିକ। ବର୍ତ୍ତମାନ ମୁଁ ମହୁଲି ବିକୁଛି, ବିକି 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 ଟିକେ ପ୍ରମ୍ପ୍ଟ ହେଇଯିବି, ତାପରେ ମୁଁ ଗୋଟେ ବଡ ମଦ ଦୋକାନ ଖୋଲିକି ବସିବି, ବୁଝିଲେ ନା? ଖୋଲାରେ ବିକିବି, ଖୋଲାରେ ବି ବିକିବି। ମୁଁ ପୁରା ମଦ ବିକି ବିକି କୋଟିପତି ହେଇଯିବି ରାତାରାତି। ତୁ ମାଷ୍ଟର ପାଠ ପଢେ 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 କଣ ଲାଷ୍ଟରେ ବାଟା କିଛି ନାହିଁ। ତାପରେ ମୁଁ ଯିବି ବ୍ୟାଙ୍କ, ମୁଁ ବ୍ୟାଙ୍କ ଗଲା ପରେ ମ୍ୟାନେଜର ମତେ ଚେୟାର ଛାଡ଼ିଦବ, ତୁ 1.5 ଲକ୍ଷ ଦରମା ପାଇଲେ ବି ତୁ ସେଇ ଲାଇନରେ ଛିଡା ହେଇଥିବୁ, ବୁଝିଲୁ ନା?
ତୁ ତ କଥା କହୁଛୁ, ପପୁ ପମପମକୁ କଣ ପାଇଁ ଟାଣୁଛୁ ମଝିରେ? ପପୁ ପମପମ କଣ ବତେଇଲା ତତେ?
ତୁ ମାଷ୍ଟର ଶଳା କୁଆଡେ ପଳେଇ ଆସୁଛୁ ଶଳା, କିଛି ଗୀତ ଫିତ ଶୁଣୁନୁ ନା କଣ? ସେ କେମିତି ଗୀତ ଗାଉଛି, ତୁ କିଛି ଗୀତ ଫିତ ଶୁଣୁନୁ? ଯୋଉ ଗୀତ ଫିତ ବାଜୁଛି ଚାଖନା ବାଖନା ରେଡି ଲେମ୍ବୁ ସାଙ୍ଗରେ ଏଇଭଳିଆ ଯୋଉ ଗୀତ ବାଜୁଛି, ଶୁଣିବୁ ନା ଟିକେ ଗୀତ। ଆଉ ଯଦି ମଦ ଖରାପ ହେଇଥାନ୍ତା ସେ ଗୀତ କାଢନ୍ତା ନା, ମଦଟା ଭଲ ନା। ଆଉ ତାପରେ ସବୁ ପ୍ରକାର ତ ସିଷ୍ଟମ ଅଛି। ଆଉ ମଦ ସାଙ୍ଗରେ ଗଞ୍ଜେଇ, ଗଞ୍ଜେଇ ହଉଛି ଅମ୍ଳଜାନ ଦବ, ଆଉ ମଦ ପୁରସ୍କାର ଦଉଛି ମାନେ ଗଞ୍ଜେଇ ଅମ୍ଳଜାନ ଦବ। ତାପରେ ଗଞ୍ଜେଇଟା ବି ବିକ୍ରି ହବ, ତା ସାଙ୍ଗରେ ଆହୁରି କଣ କେତେ କଣ ହିରୋଇନ ଫିରୋଇନ ଏଗୁଡା ବି ବିକ୍ରି ହବ। ଏଇ ଯୋଉ ଶଳା ପୁଲିସ ଧରୁନାହାନ୍ତି ନା, ଏଇଗା ଶଳା ଯୋଉଠି କମ ଟିକେ ବଟି ଫଟି ମିଳିଲା ସେଇମାନଙ୍କୁ ଟିକେ ଧରି ପକଉଛନ୍ତି। ଏଇନା ତ ମିଡିଆ ବାଲା ଯୋଗୁ କ୍ୟାମେରାରେ ଉଠେଇ ଦଉଛନ୍ତି, ଆରେ ଆମେ ଏତିକି ଧରି ପକେଇନୁ। ଯୋଉଠି ଶଳା ମାନଙ୍କୁ ଟିକେ କମ ପଇସା ମିଳିଲା ସେଇଠି ଟିକେ ଫଟୋ ଉଠେଇ ଦେଇକି ଛାଡ଼ିଦେଲେ, ଏ ଆଜି ଆମେ ରାଇଜରେ ଏତେ ସବୁ ଧରି ନେଇ ଆସୁଛୁ, ଏଇଭଳିଆ ସବୁ ଇଏ କରିଦଉଛନ୍ତି। ତମେ ଯଦି ଏତେ ରେଡ କରୁଛ, ଏତେ ଧରୁଛ, ତାହେଲେ ଓଡିଶାରେ ଏତେ ମଦ ବୋତଲ, ତାହେଲେ ବୋତଲ ପରେ ବୋତଲ କାହିଁ ଭଙ୍ଗା ହଉଛି? ତାହେଲେ ତମେ ସବୁ ମଦ ଧରିକି କେନ୍ଦାଳିକି ନଟେଇ ପକଉଛ, ଏଇଭଳିଆ ସବୁ ରେଡ କରୁଛ ନା? କିନ୍ତୁ ଦେଖିଲା ବେଳକୁ ଯାହା ପାଖରେ ପଇସା ଅଛି ସେ ଭିତରିଆ ପଇସା ଫିଙ୍ଗିଦେଲା ବେଳକୁ ଆରାମସେ ସିଏ ମଦ ପିଇଲା ଚାଲିଲା, କିଛି ନାହିଁ ବାଳ କହିଲା ଆମେ ଧରି ପକଉଛୁ ସବୁ। ପୁରା ଆରଗେଣି। ଆଉ ଚାଲିଲା ମାଷ୍ଟର କହିଲା ଗୋଟେ ଦଶମ ଶ୍ରେଣୀ ପରୀକ୍ଷା ଦେ।
ଶଳା ଶିକ୍ଷା ଅଧିକାରୀ ସ୍କୁଲକୁ ଆସିକି ମୋ ଉପରେ ଗଜର ଗଜର ସବୁ ଫର୍ମ ଫିଲଅପ ହେଇଛି, ପିଲା ଯାଉଛନ୍ତି କୁଆଡେ, ପରୀକ୍ଷା ଦଉନାହାନ୍ତି, ସବୁବେଳେ ମୋ ଉପରେ ଆସିକି ଚାପ ପକଉଛନ୍ତି। ଦେଖିଲା ବେଳକୁ ରିଏଲ ଘଟଣା ହଉଛି ଏଇଆ। ଏ ଛୁଆଟା କିନ୍ତୁ କମେଡି କରୁଛି, କିନ୍ତୁ ପ୍ରକୃତରେ ସତ୍ୟ ଘଟଣାଟା ହିଁ କହୁଛି। ଆକ୍ଚୁଆଲି ଆପଣ ମାନେ ବି ତ ଦେଖୁଛନ୍ତି, କ୍ୟାରିୟର ଅପସନ କିଛି ନାହିଁ, ଖାଲି ବେକାରରେ ମାଳିଆକୁ ପାଠ ପଢୁଛନ୍ତି, କିନ୍ତୁ ଚାକିରି ବାକିରି କିଛି ନାହିଁ। ସ୍କୁଲକୁ କାହିଁକି ବା ପିଲା ଯିବେ ନା କାହିଁକି ପାଠ ପଢିବେ? ସେମାନେ ଦେଖୁଛନ୍ତି ଅନ୍ୟ ଉପାୟରେ କେମିତି ଦି ପଇସା ରୋଜଗାର ହେବ। ଆମେ ଆଉ କଣ କରିପାରିବା? ଆମ କର୍ତ୍ତବ୍ୟ ହିସାବରେ ଆମେ ଯେତିକି କରିବା କଥା କରୁଛୁ। ଦର୍ଶକ ବନ୍ଧୁ, ଏଇ ଛୁଆଟି ଯାହା ବି କହୁଛି ଆମ ରାଜ୍ୟ ସରକାର ହିସାବରେ, ତେଣୁକରି ଆମର ଟିଅଲ କମ, ମଦ ଦୋକାନ ଅଧିକ। ଦର୍ଶକ ବନ୍ଧୁ, ଏହି ଭିଡିଓ କେବଳ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଏହା କେବଳ ଦେହକୁ ନେବେନି ଏବଂ ଦେଖିବେ ଏବଂ ହସିବେ। ଆଉ ଭିଡିଓକୁ ଗୋଟେ ଭଲ ଲାଗୁଥିଲେ ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ କରିନେବେ। ଜୟ ଜଗନ୍ନାଥ।